ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ କୁନା ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓରେ। ତେବେ ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆର୍ଆଇ ଏବଂ ଅମିନ ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି। ତେବେ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆଗକୁ ଆସୁଥିବା ଜବ୍ସ ଅପଡ଼େଟ୍, ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ସ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, Office of the District Magistrate and Collector, Sambalpur district ତରଫରୁ ନୋଟିଫିକେସନ୍ଟି ରହିଛି। ତେବେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି ଛଅଟି ପୋଷ୍ଟ ଭେକେନ୍ସି ରହିଛି। ଯଦି ଆମେ ଭେକେନ୍ସି ଡିଟେଲ୍ସ ଦେଖିବା, ତେବେ ଦେଖନ୍ତୁ, ଆର୍ଆଇ ପାଇଁ ରହିଛି ତିନୋଟି ପୋଷ୍ଟ ଭେକେନ୍ସି, ଯେମିତିକି ଡିଫରେଣ୍ଟ ପ୍ଲେସେସ୍ ଗୁଡ଼ିକ ରହିଛି, ଆପଣ ଦେଖିନେବେ। ସେପରି ଦେଖନ୍ତୁ, ଅମିନ ପଦବୀ ପାଇଁ ମଧ୍ୟ ରହିଛି ତିନୋଟି ପୋଷ୍ଟ ଭେକେନ୍ସି, ପ୍ଲେସେସ୍ ଗୁଡ଼ିକ ଦେଖିନେବେ। ଦେଖନ୍ତୁ, ପୋଷ୍ଟିଂ ଲୋକେସନ୍ ମାନେ ଜବ୍ ଲୋକେସନ୍ଟି ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ନିଯୁକ୍ତିଟା ମିଳିପାରିବ। ସେହିପରି ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ, ଜେଣ୍ଡରଟି ରହିଛି both male and female apply କରିପାରିବେ, ମାନେ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ତେବେ ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍ ରହିଛି, ତେଣୁ ନିଜର ପୋଷ୍ଟ ଅଫିସକୁ ଯାଇକି କେବଳ ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ସେ ଆଡ୍ରେସଟି ରହିଛି କଲେକ୍ଟର, ସମ୍ବଲପୁର, ପିନ୍ ନମ୍ବରଟି ହେଉଛି 768001। এই ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ସେହି ଆବେଦନର ଲାଷ୍ଟ ଡେଟ୍ଟି ହେଉଛି 6/4/2020, ମାନେ 6 ଏପ୍ରିଲ 2020 ହେଉଛି ଏହାର ଶେଷ ତାରିଖ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଏହି ସମୟସୀମା ମଧ୍ୟରେ ହିଁ ଆବେଦନ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଅଫିସିଆଲ ୱେବସାଇଟ୍ଟି ରହିଛି, ଯାହାକି www.sambalpur.nic.in, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରି ନେବେ। ଦେଖନ୍ତୁ, ଏଜ୍ ଲିମିଟ୍ ଯଦି କହିବା, ତେବେ ଉପରେ ଏଜ୍ ଲିମିଟ୍ 65 ଇୟର୍ସ ରହିଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କହିବା, ତେବେ retired RI and retired Amin and should have good experience। ଯଦି ଆପଣ ରିଟାୟାର ହେଉଛନ୍ତି ଆର୍ଆଇ ଏବଂ ଅମିନରୁ ଏବଂ ଆପଣଙ୍କର ଗୁଡ୍ ଏକ୍ସପିରିଏନ୍ସ ଅଛି, ତେବେ ଆପଣ ଏଲିଜିବଲ୍ ହୋଇପାରିବେ। ତେବେ କହିବାକୁ ଗଲେ ଫ୍ରେଣ୍ଡସ୍, ଏହି ଜବ୍ଟିକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ସାଲେରୀ ଯଦି କହିବା, ତେବେ ଆର୍ଆଇ ପୋଷ୍ଟ ପାଇଁ 19,000 ପର୍ ମନ୍ଥ ସାଲେରୀ ରହିଛି ଏବଂ ଅମିନ ପଦବୀ ପାଇଁ 13,000 ପର୍ ମନ୍ଥ ସାଲେରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, selection will made by their seniority or date of birth ରଖାଯାଇଛି।